ଦୀର୍ଘ ଦିନର ବ୍ୟବଧାନ ପରେ ବୋରିଗୁମ୍ମା ଅଞ୍ଚଳରେ କିଛି ଦିନ ହେଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏ ଯେଉଁ ବାଇକ୍ ଚୋରା ରାକେଟ ବର୍ତ୍ତମାନ କାରବାର ହେଉଥିଲା, ଦୀର୍ଘ ଦିନର ବ୍ୟବଧାନ ପରେ ପୋଲିସକୁ ଏକ ସଫଳତା ମିଳିପାରିଛି। ପାଖାପାଖି 13ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳରୁ ଚୋରି ହେଇଥିବା ବାଇକ୍କୁ ପୋଲିସ ବର୍ତ୍ତମାନ ଜବତ କରିଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ସିଧାସଳଖ ବୋରିଗୁମ୍ମା ଥାନା ପରିସର ମଧ୍ୟରେ ପାଖାପାଖି 13ରୁ ଉର୍ଦ୍ଧ୍ୱ ବିଭିନ୍ନ କମ୍ପାନୀର, ନାମୀ ଦାମୀ କମ୍ପାନୀର ବାଇକ୍ ଗୁଡ଼ିକୁ ଏ ବାଇକ୍ ଚୋରା ରାକେଟ ଗ୍ୟାଙ୍ଗ ବର୍ତ୍ତମାନ ବିଭିନ୍ନ ଜାଗାରୁ ଚୋରି କରିଥିଲେ। ଏବଂ ପାଖାପାଖି ଏହି ଘଟଣାରେ ଏହି ଚୋରି ବାଇକ୍ ରାକେଟର ମାଷ୍ଟର ମାଇଣ୍ଡ ଯିଏ ରହିଛି ଅନୀଲ ହରିଜନ ସମେତ 3 ଜଣଙ୍କୁ ବର୍ତ୍ତମାନ ବୋରିଗୁମ୍ମା ପୋଲିସ ଗିରଫ କରିଛି। ଏମାନଙ୍କ ସହଯୋଗୀ ଏମାନେ ଦୀର୍ଘ ଦିନ ଧରି ବୋରିଗୁମ୍ମା ଆଖପାଖ ଏବଂ ଜୟପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଏ ଟିମ୍ ସକ୍ରିୟ ଥିଲା। ଅନୀଲ ହରିଜନଙ୍କର ଇସାରାରେ ଏ ଟିମ୍ କାମ କରୁଥିଲା। ବିଭିନ୍ନ ଛକରୁ ଜନ ମୌକା ଦେଖି ସମସ୍ତ ଗାଡ଼ି ଗୁଡ଼ିକୁ ଚୋରି ହେଉଥିଲା ଏବଂ ବୈପାରିଗୁଡ଼ା ଅଞ୍ଚଳର ଏକ ବ୍ୟବସାୟୀ ଜରିଆରେ ଏହି ଗାଡ଼ି ଗୁଡ଼ିକ ବାହାର ରାଜ୍ୟ ତଥା ଆନ୍ଧ୍ର କିମ୍ବା ଛତିଶଗଡ଼ ମୁହାଁରେ ବିକ୍ରି କରାଯାଉଥିଲା। ତ ଦୀର୍ଘ ଦିନ ଧରି ପୋଲିସ ପାଇଁ ଏକ ମୁଣ୍ଡବଥାର କାରଣ ଯେତେବେଳେ ପାଲଟିଥିଲା, ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ବର୍ତ୍ତମାନ ପୋଲିସର ଗଠନ ହୋଇଥିଲା। ଏହି ଟିମ୍ ବର୍ତ୍ତମାନ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ଆଜି ପାଖାପାଖି 13ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ବର୍ତ୍ତମାନ ଉଦ୍ଧାର ହେଇଛି ଏବଂ 3 ଜଣ ଗିରଫ ହେଇଛନ୍ତି। ଏହି ଉଦ୍ଧାର 13 ବାଇକ୍ ମଧ୍ୟରେ ବୋରିଗୁମ୍ମା ଥାନା ଅଞ୍ଚଳରୁ 3ଟି ବାଇକ୍ ଯେତେବେଳେ ଚୋରି ହେଇଥିଲା, ଅନ୍ୟ ଯେଉଁ ରହିଛି 10ଟିରୁ ଉର୍ଦ୍ଧ୍ୱ ବାଇକ୍ ବିଭିନ୍ନ ଜୟପୁର ସଦର, ବୈପାରିଗୁଡ଼ା ଏବଂ କଟପାଡ଼ ଏଭଳି ବିଭିନ୍ନ ଥାନା ଅଞ୍ଚଳରୁ ଗାଡ଼ି ଗୁଡ଼ିକ ଚୋରି ହେଇଛି। ଯେହେତୁ ଏ ଗାଡ଼ି ଗୁଡ଼ିକର ଇଞ୍ଜିନ୍ ନମ୍ବର ଏବଂ ଚେସିସ୍ ନମ୍ବର ଏମାନେ ବଦଳାଇ ଦେଇଛନ୍ତି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବି ସ୍ପଷ୍ଟ କରିପାରୁନି ଯେ ଏ ଚୋରା ଯେଉଁ ଗାଡ଼ି ଉଦ୍ଧାର ହେଇଛି ତାର ପ୍ରକୃତ ମାଲିକ କିଏ। ଯେତେବେଳେ ପର୍ଯ୍ୟନ୍ତ ପୋଲିସ ପାଖରେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ମିଳିବନି, ଯେଉଁ ଗାଡ଼ି ମାଲିକର ଚୋରି ହେଇଥିବା ଅଭିଯୋଗ ଯେତେବେଳେ ପାଇଥିବ ତାକୁ ତନଖିବ ଏବଂ ପ୍ରକୃତ ଗାଡ଼ି ମାଲିକଙ୍କୁ ଏ ସମସ୍ତ ଉଦ୍ଧାର ବାଇକ୍କୁ ହସ୍ତାନ୍ତର କରାଯିବା ନେଇ ମଧ୍ୟ ପୋଲିସ ବର୍ତ୍ତମାନ ସୂଚନା ଦିଆଯାଉଛି। ଏଇ ପାଖାପାଖି 3 ଜଣ ଯେତେବେଳେ ଅଭିଯୁକ୍ତକୁ ଆଜି ପୋଲିସ କୋର୍ଟ ଚାଲାଣ କରିବ ଏବଂ ବିଶେଷ କରି ବୈପାରିଗୁଡ଼ା ଅଞ୍ଚଳର ଏ ଯେଉଁ ଚୋରା ବାଇକ୍ର ବ୍ୟବସାୟୀ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବା ସହିତ ଏ ଯେଉଁ ଅନ୍ୟ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ପୋଲିସ ଗିରଫ କରିବ ଏବଂ କୋର୍ଟ ଚାଲାଣ କରିବ ବୋଲି ମଧ୍ୟ ବୋରିଗୁମ୍ମା SDPO Tapaswini Kanwar ସୂଚନା ଦେଉଥିଲେ।